ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ଡାକରା କ୍ରମେ କନ୍ଧମାଳ ଜିଲ୍ଲା ସମସ୍ତ 12ଟି ବ୍ଲକ ପଞ୍ଚାୟତ ନିର୍ବାହୀ ଅଧିକାରୀ ଚଳିତ ମାସ 18 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନ ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ବସିଛନ୍ତି। ଗ୍ରାମ ପଞ୍ଚାୟତ ସ୍ତରରେ ଓଡ଼ିଶା ସରକାରଙ୍କର 19 ଗୋଟି ଯୋଜନାକୁ ସଫଳ ରୂପାୟନ କରୁଥିବା ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ନିଜର ଦାବି ପୂରଣ ଦିଗରେ ରାଜ୍ୟ ସରକାରଙ୍କ ନିକଟରେ ବହୁବାର ଅନୁରୋଧ କରିଆସୁଥିଲେ। ଆଜି ପର୍ଯ୍ୟନ୍ତ କୌଣସି ଦାବି ପୂରଣ ହୋଇନାହିଁ। ପଞ୍ଚାୟତ ନିର୍ବାହୀ ଅଧିକାରୀ ପଦବୀ ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2ରୁ ଯୁକ୍ତ 3 କରିବା ସହିତ ଦରମାର ହାର ଲେବର 500ରୁ ଲେବର 900କୁ ଧାର୍ଯ୍ୟ କରିବା ଓ ନୂତନ ପଦବୀ ସୃଷ୍ଟି କରି 10 ବର୍ଷ କାର୍ଯ୍ୟ ସମ୍ପନ୍ନ କରିବା, ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ପଦୋନ୍ନତି ପ୍ରଦାନ ସହିତ ଜିପିଡିଓ ପଦବୀରେ 100% ପଦୋନ୍ନତି ପ୍ରଦାନ କରିବା ଓ ଓପିଆର୍ଏସ୍ କାର୍ଡର ରୁଲ୍ରେ ଅନ୍ତର୍ଭୁକ୍ତ କରିବା ପାଇଁ ଦାବି କରିଛନ୍ତି।
ଆମର ଏଇଟା 3 ତାରିଖ ଆମେ ଗଲା ମାସରେ ତାଙ୍କୁ ବାରମ୍ବାର ଆମର ତ ଏଇଟା ବହୁତ ପୁରୁଣା ଦାବି, ଆମେ ଦୀର୍ଘ 20 ବର୍ଷ ହେଲା ଦାବି କରି ଆସୁଛୁ। ତା ବାଦେ ଆମେ ଗଲା ମାସ 3 ତାରିଖରେ ଆମେ ପ୍ରେସ୍ ମିଟ୍ ମାଧ୍ୟମରେ କରିଥିଲୁ। 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଜ୍ ପିନ୍ଧିକିରି ସରକାରଙ୍କୁ ଆମର ଦାବି ସମ୍ପର୍କରେ ବି ଅବଗତ କରାଇଥିଲୁ। ତାପରେ ବି ଯଦି କୌଣସି ଦାବି ଆମର ହାସଲ ନ ହେବାରୁ ଆମେ ଆଜି 18 ତାରିଖଠୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ବସିଛୁ। ତାପରେ ମଧ୍ୟ ଆମେ 21 ତାରିଖ ଦିନ ଆମର ଭୁବନେଶ୍ୱରରେ ଷ୍ଟେଟ୍ ରାଜ୍ୟ ସଂଘ ତରଫରୁ ରାଲି ଅଛି, ସେଇଠି ମଧ୍ୟ ସମସ୍ତ ପିଓ ମାନେ ଆମର ଆଟେଣ୍ଡ କରିବେ। ତା ସହିତ ତାପରେ ବି ଯଦି ଦାବି ଆମର ନ ଶୁଣନ୍ତି, ତାହେଲେ ପୁଣି ଆମର ସେଇ ଧାରଣା ଅବ୍ୟାହତ ରହିବ ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେବ।
ଫୁଲବାଣୀରୁ ସୁନୀଲ ବିଶ୍ୱାଳଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।